Hello friend, good evening. ଏବେ ଆମେ ଯିମା ଆଜି ମୋର୍ ମଝିଆ ଦିଅର୍ ରୁମ୍କେ। ତାଙ୍କର ଆଜି ଆନିଭର୍ସରୀ ଏ। ଆଉ ଦେଖମା ସେମାନେ କାଣା କାଣା କରୁଛନ୍। ଧୀରେ ଧୀରେ ଯିମା, ଚୁପକେ ଚୁପକେ ଯିମା। ଚାଲ ଯିମା ରୁମ୍କେ, ଧୀରେ ସେ ଯିମା। ହଁ, ଚલો ଦେଖମା କାଣା କରା ହଉଛେ। ଏ ଦେଖୁନ୍, ଏ ଦେ ରେଡ଼ି ହେଇ ସାରିଲେନ ପ୍ରାୟ। ଏ ଦେ, ଏ ଦେ ଦେଖୁନ୍, ପୁରା ରେଡ଼ି। କେନ୍ତା ଦିଶୁଛନ୍ କହୁନ୍, କମେଣ୍ଟ କରବେ। ଦେଖୁନ୍, ଏ ଦେ ଫୁଲ ଟିକେ ଦେଖିଦଉନ୍। ମୁଇଁ ଏବେ ଏମାନଙ୍କ ସାଙ୍ଗେ ଆପଣଙ୍କୁ କଥା କରାବି। ହ୍ୟାଲୋ ଫ୍ରେଣ୍ଡସ୍, ଏ ଦେ ଏମାନେ ରେଡ଼ି ହେଲେନ। ଏଇଟା ମୋର୍ ଭଉଣୀ ବି ଏ, ମୋର୍ ଦେବରାଣୀ ବି। ଆପଣଙ୍କୁ ବହୁତ ଥର ମୁଇଁ କହିଛେଁ ବି। ଆଉ ମୋର୍ ଭଉଣୀ ଏକା ମୋର୍ ଦିଅରକେ ବିହା ହେଇଛେ। ଏ ଦେଖୁନ୍ ମୋର୍ ଦିଅରକେ। ଆଉ ଦୁଇ ଜଣ ଟିଚର୍ ଆନ୍। ଆଉ ଏମାନଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ, କିଛି କହିବେ?
ନମସ୍କାର, ମୋ ନାଁ ସୁସ୍ମିତା ହୋତା, ମୋ ହଜବେଣ୍ଡର ନାଁ
ବିଶ୍ୱରଞ୍ଜନ ପୁରୋହିତ।
ଆମର ବାହାଘର ଆଜି 12 ବର୍ଷ କମ୍ପ୍ଲିଟ୍ ହେଇଯାଇଛେ। ଆମର ବାହାଘର 2008 ମାର୍ଚ୍ଚ 9ରେ ହେଇଥିଲା। ଆଉ
ଲଭ୍ ମ୍ୟାରେଜ୍ କି କାଣା?
ଆମର ଲଭ୍ ମ୍ୟାରେଜ୍ ଏ, କାହିଁକିନା ନାନୀର ବାହାଘରର 8 ବର୍ଷ ପରେ ଆମର ବାହାଘର ହେଇଥିଲା। ତ ଅବଭିୟସଲି ଆମର ଲଭ୍ ମ୍ୟାରେଜ୍ ଏ। ବାହା ଆଗରୁ ମୁଇଁ ତାଙ୍କୁ ଜାଣିଥିଲି, ନାନୀର ଦିଅର ଥିଲେ ସେ। ଘରକେ ଯିବା ଆସିବାର ଥିଲା, ଚିହ୍ନା ପରିଚୟ ଥିଲା। ଆଉ ବାହାଘର ସାଙ୍ଗରେ ଯଦି ଦେଖମା ବୋଲେ ଆମ ରିଲେସନ୍ 20 ଇୟର୍ସର କମ୍ପ୍ଲିଟ୍ ହେଇଗଲାନ।
ଆଉ କିଛି?
ଆମର ଗୋଟେ ପୁଅ, ତା ନାଁ ସ୍ୱପ୍ନିଲ ପୁରୋହିତ। ସେ ପଢ଼ବା 5 କ୍ଲାସ୍ରେ।
କେନ୍ ସ୍କୁଲରେ ଅଛ?
ବାବୁ ସେଣ୍ଟ ଟେରେସାରେ ପଢ଼ୁଛେ। ଆଉ ମୋର୍ ଜବ୍ ଇନ ଏକା ସୁନ୍ଦରଗଡ଼ରେ ମ୍ୟୁନିସିପାଲିଟିରେ, ଆଉ ହଜବେଣ୍ଡ ବି ମ୍ୟୁନିସିପାଲିଟିରେ ଏକା ଟିଚର୍ ଅଛନ୍। ସେ PT teacher ଅଛନ୍ ଆଉ ମୁଁ ସାଇନ୍ସ ଟିଚର୍ ଅଛେ।
ଦେଖିଲେ ତ, ଶୁନଲେ ତ। ଆଉ ଆପଣଙ୍କର ମୋର୍ ମଝିଆ ବେଟା ଯେନ୍ କହେସିଁ, ସେ ମଝିଆ ବେଟାଟା ବହୁତ ବଦମାସ। ତାଙ୍କର୍ ପୁଅ ଏ, ମୁଇଁ ମୋର୍ ପୁଅ ବୋଲି କହେସିଁ ଏଟା। ଆଉ ତାକେ ଦେଖେଇଥିଲି ଫଟୋ, ବୋଧେ ଦେଖିଥିବେ। ଆଉ କାଣା କହେବି, ତାକେ ଦିନେ ଆପଣଙ୍କ କ୍ୟାମେରାକେ ସିଓର ଦେଖାବି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସେଲିବ୍ରେସନ୍ ଇନ ସରିଲା। ଆଉ କେନ୍ତା ଲାଗଲା କାଣା କହିବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଆଉ ସେୟାର କରବେ, ଲାଇକ୍ କରବେ। ଆଉ କାଣା କହିବି, ଆଉ ଆଜିର ତ ଦେଖିଲେ ଏସବୁ ମାନେ ଆମର ମ୍ୟାରେଜ୍ ଆନିଭର୍ସରୀ ଉପରେ ମୋର୍ ଭଉଣୀକେ ତ ଆପଣଙ୍କୁ ଦେଖାଲି। ଆମେ ଦୁଇ ଭଉଣୀ ଗୋଟେ ଘରେ ବାହା ହେଇଛୁ, ଦେଖିଲେ। ଆଉ କାଣା କହିବି, ଠିକ୍ ଅଛେ, ଆଜିର ବ୍ଲଗ୍ ମୁଇଁ ଇନ ରଖୁଛେଁ। Good night.